ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ ଉପରେ। କୋରାପୁଟ ବୈପାରିଗୁଡ଼ାଠାରେ ପଞ୍ଚାୟତ ରାଜ ଦିବସ ଆରମ୍ଭ। ଆଜି ସାରା ଓଡ଼ିଶା ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୨ତମ ଜନ୍ମ ଦିବସକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ମଧ୍ୟ ପଞ୍ଚାୟତ ରାଜ ଦିବସ ପାଳନ ହୋଇଯାଇଛି। ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାତାରାମ ଲେହେଙ୍ଗୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ଏହି ଆୟୋଜିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଗାଁ ଆମ ବିକାଶର ଉଦ୍ଘାଟନର ସିଧା ପ୍ରସାରଣ ଜନସାଧାରଣଙ୍କୁ ପରଦା ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି ଯୋଗ ଦେଇଥିଲେ।
ସରୋଜିନୀ କାଣ୍ଡକି, ବ୍ଲକ ଅଧ୍ୟକ୍ଷା, ବୈପାରିଗୁଡ଼ା।
ଆଜି ଯେଉଁ ପଞ୍ଚାୟତ ଦିବସ ପାଳନ ହେଇଥିଲା, କ'ଣ କ'ଣ କାର୍ଯ୍ୟକ୍ରମ କରୁଥିଲେ?
ଆମର ଏଠି ପ୍ରଥମେ ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଆମେ ଦେଖିଲୁ। ତାପରେ ଆମର ମିଟିଂଟା ଆରମ୍ଭ ହେଇଥିଲା ଆଉ ସେଠି ସମସ୍ତେ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଠିକ୍ ସେହିପରି ବ୍ଲକ ସ୍ତରୀୟ ପଞ୍ଚାୟତ ରାଜ ଦିବସ ପାଳିତ। ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକ ତଥା ପଞ୍ଚାୟତ ରାଜ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତାର ପ୍ରସାରଣ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବିଡିଓଙ୍କ କାର୍ଯ୍ୟାଳୟରେ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପଞ୍ଚାୟତରାଜ ଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବିଡିଓ ଅଶୋକ କୁମାର ଭୋଇଙ୍କ ସମେତ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା କାର୍ଯ୍ୟକ୍ରମକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରସାରଣ କରାଯାଇଥିଲା। କୋରାପୁଟ ବୈପାରିଗୁଡ଼ା ଓ କଳାହାଣ୍ଡି କର୍ଲାମୁଣ୍ଡାରୁ ଏନ ସନ୍ତୋଷ ଓ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।